ନିଶ୍ଚିତ ଭାବେ ଜରୁରୀ। ମୁଁ ତ ବସ୍ରେ ଯିବାକୁ ଏକଦମ ପ୍ରାଧାନ୍ୟ ଦେବି। ରାତିରେ ତ କିଛି କାମ ନାହିଁ, ତ ବସ୍ରେ ପଳେଇଲେ କ'ଣ ଅସୁବିଧା ହେବ? ସେ ଗୋଟିଏ ଧାଡ଼ିର କଥା, ତେଲ କମ୍ ବ୍ୟବହାର କରନ୍ତୁ। ମୁଁ ତ ନିଷ୍ପତ୍ତି, ମୋ ତରଫରୁ ନିଷ୍ପତ୍ତି ନେଇସାରିଲିଣି। ମୁଁ ଯେତେବେଳେ ଯିବି, ଆମର ସରକାରୀ ବସ୍ ବ୍ୟବହାର କରିବି ଏବଂ ଅଧିକାରୁ ଅଧିକା ଆମ ଗାଡ଼ି, ଯେମିତିକି ଆମକୁ ମନ୍ତ୍ରୀ ହିସାବରେ ଆମର ଦୁଇ ତିନିଟା ଗାଡ଼ି ଯାଏ, କିନ୍ତୁ ସେ ଗାଡ଼ି ସଂଖ୍ୟା ଆମେ କମେଇଦେଲୁ। ମୁଁ ଏଣିକି ଦୁଇ ଗାଡ଼ି, ଦୁଇ ଗାଡ଼ି ମଧ୍ୟ ଏକ ଗାଡ଼ି ହେଇଯିବ। ଗୋଟିଏ ଗାଡ଼ିରେ ଯିବା ଆସିବା କରିବା ଭଲ ହେବ। ଆବଶ୍ୟକ ଯେତିକି ସେତିକି ହିଁ କରିବା, ଆବଶ୍ୟକତାଠାରୁ ଅଧିକା କରିବା ନାହିଁ। ଆବଶ୍ୟକତା ଠାରୁ ଯଦି କମେଇ ଦେବା, ତାହେଲେ ମୁଁ ଭାବୁଛି ଉଚିତ ହେବ।
ଗୋଟିଏ ଗାଡ଼ିରେ ଆପଣ ଯିବେ?
ନିଶ୍ଚିତ ଭାବେ।
ପାଇଲଟିଂ ସାର୍ ରହିବ?
ପାଇଲଟିଂ ତ ଯିବ, ସବ ପ୍ରୋଟୋକଲ୍ ଅନୁଯାୟୀ ପାଇଲଟିଂ ଯିବ। ଯେଉଁ ଆମେ ବେଳେବେଳେ ଯେଉଁ ଥାନା ଅଞ୍ଚଳ ଦେଇ ଯାଉ, ସେଇ ଥାନା ମଧ୍ୟ ଆମକୁ ପାଇଲଟ କରିବା ଆବଶ୍ୟକ ଅଛି, ଆବଶ୍ୟକ ଥିଲା। ଏଇଟା ନ କଲେ ଭଲ। କମେଇବାର ଲକ୍ଷଣ କ'ଣ? କମେଇବାର ଲକ୍ଷଣ ଆମଠାରୁ ଆରମ୍ଭ ହେବା ଆବଶ୍ୟକ ମଧ୍ୟ ଅଛି ଏବଂ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଅପେକ୍ଷା କରି, ତାହା ଆମ ପାଖରୁ ନିଶ୍ଚିତ ଭାବେ ଆରମ୍ଭ ହେବ ଏବଂ ଯେତେ ଅଧିକରୁ ଅଧିକ ଯେ ରାତି ସାରା ଯିବାକୁ ପଡ଼ିବ।
ରାଜ୍ୟ ସରକାର
ଏବେ ଆପଣ ଦେଖନ୍ତୁ ଯେ କୌଣସି ପାତର ଅନ୍ତର କରୁନାହାନ୍ତି। କର୍ଣ୍ଣାଟକରେ ଆମ ସରକାର ନାହିଁ, ବିଜେପି ସରକାର କର୍ଣ୍ଣାଟକରେ ନାହିଁ, କିନ୍ତୁ କର୍ଣ୍ଣାଟକ ସରକାର ପାଇଁ ଇଭି ଗାଡ଼ିରେ ଯେତେ ସୁବିଧା ଅଛି ଏବଂ ଚାର୍ଜିଂ ଷ୍ଟେସନ ପାଇଁ ଯେତେ ସୁବିଧା ଅଛି, ତାଙ୍କୁ ମଧ୍ୟ ସେ ଅନୁପାତରେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଦେଇଛନ୍ତି। ସବୁ ରାଜ୍ୟକୁ ସହଯୋଗ ବି କରୁଛନ୍ତି। ଇଭି ଯେତେ ଅଧିକରୁ ଅଧିକ ଇଭି ହେବା ଆବଶ୍ୟକ ଅଛି।
ଡିପାର୍ଟମେଣ୍ଟ ସାର୍ କିଛି ଷ୍ଟେପ୍ସ ନେବ ସେ ଦିଗରେ?
ନେଉଛି, ଡିପାର୍ଟମେଣ୍ଟ ଷ୍ଟେପ୍ ନେଉଛି ମଧ୍ୟ। ଆମେ ତ ଓଡ଼ିଶା ସରକାର ତ ଇଭି ଗାଡ଼ି କିଣିବା ପାଇଁ ଯେଉଁ ସବସିଡ଼ି ଦେଉଛି, ପ୍ରୋତ୍ସାହନଜନକ ଭାବେ ଏ ରାଶି ମଧ୍ୟ ଆମର ଯେତେ ଆମେ ଇଭି ଗାଡ଼ିରେ କନଭର୍ଟ କରିବା ସପକ୍ଷରେ ଅଛୁ। ଏବେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଯେତେ ଗାଡ଼ି ସହର ଅଞ୍ଚଳରେ ଚାଲିବ, ଚାଲିଲା ମଧ୍ୟ, ଯେମିତିକି ଫାଷ୍ଟ ପେଜ୍ରେ ଆପଣଙ୍କର କଟକ, ଭୁବନେଶ୍ୱର, ସମ୍ବଲପୁର ଆଉ ବ୍ରହ୍ମପୁର ସବୁ ଇଭି ଗାଡ଼ି ମଧ୍ୟ ଦେଲେ ମୋ ବସ୍ ଯୋଜନାରେ, ଆମ ବସ୍ ଯୋଜନାରେ ମଧ୍ୟ। ଏବଂ ଲୋକଙ୍କର ଗମନାଗମନ ପାଇଁ ଇଭି ଗାଡ଼ି ଯେତେ ଅଧିକରୁ ଅଧିକ ବ୍ୟବହାର କରିପାରେ, ତାକୁ ମଧ୍ୟ ସରକାର ଆମର ଗୁରୁତ୍ୱ। ସେ ଗୋଟିଏ ଧାଡ଼ିର କଥା, ତେଲ କମ୍ ବ୍ୟବହାର କରନ୍ତୁ। ଏ ଧାଡ଼ି କଥା, ଏ ଧାଡ଼ି, ଏ ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କର ସମସ୍ତଙ୍କ ମନକୁ ଛୁଇଁଛି ଏବଂ ସମସ୍ତେ ମଧ୍ୟ ସେ ଦିଗରେ କାମ କରିବା ପାଇଁ ମଧ୍ୟ କମ୍ କମ୍ ବ୍ୟବହାର କରିବା। ଏବଂ ଯେମିତି ଗୋଟେ ଦେଖାଯାଇପାରେ, ଗୋଟିଏ ଜଣେ ଗୋଟେ ଏଡ଼େ ବଡ଼ କାର୍ର ବ୍ୟବହାର କରିବା ଜଣଙ୍କ ପାଇଁ ଆବଶ୍ୟକ ନାହିଁ। ସେଇ ଗାଡ଼ିରେ ଆମେ ତିନି ଚାରି ଜଣ ବି ଯାଇପାରିବା। ଗୋଟିଏ ମୋଟର ସାଇକେଲରେ ଆମେ ଦୁଇ ଜଣ ବି ଯାଇପାରିବା। ଏବଂ ଜଣେ ଜଣେ ଆମେ କହିବା, ଏକଲା ଏକଲା ବ୍ୟବହାର କରିକିରି ଅଧିକ ସଙ୍କଟରେ ନ ଆଣି ଆମେ ନିଜକୁ ନିଜେ ବୁଝେଇ ଗୋଟିଏ ଗାଡ଼ିରେ ଯେମିତି ଦୁଇ ଜଣ ଯାଇପାରିବା, ଗୋଟିଏ ଗାଡ଼ିରେ ଚାରି ଜଣ ଆବଶ୍ୟକତା ଯିବା ପାଇଁ ଆବଶ୍ୟକତା ଅନୁଯାୟୀ ଆମେ ମାନେ ସହଭାଗିତା ସହିତ ଆମେ ଏ କାମକୁ ଆଗକୁ ନେବା। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ଲୋକଙ୍କୁ ଅପିଲ କଲେ ମିତବ୍ୟୟିତା ସମ୍ପର୍କରେ, ଯେମିତି ଭାରତର ଅର୍ଥନୀତିର ସୁରକ୍ଷିତ ପାଇଁ, ଏବଂ ସେ କହିଲେ ଯେତେ କମ୍ ଆମେ ଆମ ଖର୍ଚ୍ଚକୁ କମେଇବା, ଯେଭଳି ଭାବେ ତେଲ କମ୍ ବ୍ୟବହାର କରିବା, ଗାଡ଼ି ଆମ ପରିବହନ ପାଇଁ ଗାଡ଼ି ଘୋଡ଼ା କମ୍ ବ୍ୟବହାର କରିବା ଏବଂ ଆମେ ସୁନା ନ କିଣିବା, ସୁନା ନ କିଣିବା ପାଇଁ ମଧ୍ୟ, ଏବଂ ବୈଦେଶିକ ମୁଦ୍ରା ଖର୍ଚ୍ଚ କମେଇବା, ବିଦେଶ ଗସ୍ତକୁ କମେଇବା, ଏ ବିଭିନ୍ନ କଥା ଏଥିପାଇଁ କହିଲେ ଯେ ଭାରତୀୟ ବିଶ୍ୱ ବଜାରରେ ଭାରତୀୟମାନଙ୍କର ଭୂମିକା ଏକ ପ୍ରମୁଖ ସ୍ଥାନ ଏବଂ ତାକୁ ଆମ ଦେଶର ଅର୍ଥନୀତି ଯେଉଁଭଳି ଭାବେ ସୁଦୃଢ଼ ଅଛି ଏବଂ ଯେଉଁଭଳି ଭାବେ ବିକଶିତ ହେଉଥିଲା, ତାକୁ ଆଖି ଆଗରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ଏଭଳି ଆଗ୍ରହ ରଖିଛନ୍ତି, ଏଭଳି ଅପିଲ କରିଛନ୍ତି। ଏବଂ ଆପଣ ଦେଖିବେ ନିକଟରେ ଉବେର, ଭାରତ ବିଶ୍ୱର ସବୁଠୁ ବଡ଼ ଏଗ୍ରିଗେଟର ଉବେର, ଓଲା ଉବେର ଯେଉଁ ଅଛି, ଉବେର ସଂସ୍ଥା, ତାର ସିଇଓ ଆସିଥିଲେ। ସିଏ ମଧ୍ୟ ଯେତେବେଳେ ଆମର ନିର୍ମଳା ସୀତାରମଣଜୀ ଏବଂ ନୀତିନ ଗଡ଼କରୀଜୀ ଏବଂ ପ୍ରହ୍ଲାଦ ଯୋଶୀ ପ୍ରମୁଖ ନେତାମାନଙ୍କୁ ସାକ୍ଷାତ କରିଥିଲେ, ସେ ସମୟରେ ମଧ୍ୟ ପ୍ରହ୍ଲାଦ ଯୋଶୀ ମାନ୍ୟବର ମନ୍ତ୍ରୀ ଅପେକ୍ଷା ରଖିଥିଲେ ଏବଂ ସିଏ ଇଭି ଗାଡ଼ିର ପ୍ରଚଳନ ପାଇଁ, ଯେହେତୁ କି ସବୁଠୁ ବଡ଼ ଏଗ୍ରିଗେଟର ହେଉଛି ଉବେର, ତାର ସେ ଆର୍ଥିକ ସହାୟତା ଦେଉ ତା ଡ୍ରାଇଭରମାନଙ୍କୁ, ତାର ମାଲିକମାନଙ୍କୁ, ଯେ ଇଭି ଗାଡ଼ିରେ କନଭର୍ଟ ଯେମିତି ସବୁ ରୂପାନ୍ତରିତ କରିବେ। ଏବଂ ଆଜିର ଦିନରେ ଆବଶ୍ୟକ ଅଛି ଇଭି। କେବଳ ପ୍ରଧାନମନ୍ତ୍ରୀ କହିନାହାନ୍ତି ଏ କଥା, ପ୍ରଧାନମନ୍ତ୍ରୀ ତାକୁ ଆଖି ଆଗରେ ରଖି ଅଧିକାରୁ ଅଧିକ ଯେମିତିକି ଚାର୍ଜିଂ ଷ୍ଟେସନ ଚାରିଆଡ଼େ, ତା ପାଇଁ ଆର୍ଥିକ ବ୍ୟବସ୍ଥା 500 କୋଟି ଟଙ୍କାର ବ୍ୟବସ୍ଥା ଏବଂ 10,000 କୋଟି ଟଙ୍କାର ବ୍ୟବସ୍ଥା ଯେମିତି ଇଏ PM ଇ ଡ୍ରାଇଭ୍ ପାଇଁ ବୋଲି ବ୍ୟବସ୍ଥା କରିଛନ୍ତି।
ଅଧିକରୁ ଅଧିକ ଇଭି ଗାଡ଼ି ଲୋକେ ବ୍ୟବହାର କରନ୍ତୁ। ସେଇଥିପାଇଁ ଇଭି ଗାଡ଼ିର ଯେଉଁ ଆମେ ସବସିଡ଼ି ଦେଉଥିଲୁ, ତା'ର ଅବଧିକୁ ମଧ୍ୟ 2028 ପର୍ଯ୍ୟନ୍ତ ମଧ୍ୟ ବଢ଼ାଯାଇଛି। ସରକାର ଲୋକଙ୍କ ସୁବିଧା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ସମସ୍ତେ ଇଭି ଗାଡ଼ିର ବ୍ୟବହାର କରନ୍ତୁ। ସମସ୍ତେ ଆମ ନିଜ ନିଜର ଭୋଗବାଦକୁ ଟିକେ ସଂକୋଚନ କରିବା, ବିଦେଶ ଗସ୍ତକୁ କମେଇବା, ଏ ଯେଉଁ ଅପିଲ କରିଛନ୍ତି ଏବଂ ଘରେ ୱାର୍କ ଫ୍ରମ୍ ହୋମ୍ କରିବା, ୱାର୍କ ଫ୍ରମ୍ ହୋମ୍ କରିବା ବଡ଼ କଥା କହିଛନ୍ତି। ଏବଂ ଆମେ ସେ କଥା ମାନିଲେ ଆମ ଦେଶର ଅର୍ଥନୀତି ସୁରକ୍ଷିତ ରହିବ, ଆମର ବୈଦେଶିକ ମୁଦ୍ରା ବ୍ୟବସ୍ଥା ମଧ୍ୟ ସୁରକ୍ଷିତ ରହିବ। ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା ଅଛି ଏବଂ ମୋର ସମସ୍ତଙ୍କୁ ଅପିଲ ରହିବ, ଓଡ଼ିଶା ଜନସାଧାରଣଙ୍କୁ ଅପେକ୍ଷା ରହିବ ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅପିଲ ଅଛି ତାକୁ ଆମେ କାର୍ଯ୍ୟକାରୀ କରିବା। ତାକି ଆପଣ ମନେ ପକାନ୍ତୁ, ଦିନ ଥିଲା ଯେତେବେଳେ ଗ୍ୟାସ୍ ବ୍ୟବହାର ନ କରିବା ପାଇଁ କହିଥିଲେ, ସେତେବେଳେ ପାଖାପାଖି ବହୁତ ଲୋକ, 1 କୋଟିରୁ ଉର୍ଦ୍ଧ୍ୱ ଲୋକ ସେମାନଙ୍କର ଗ୍ୟାସ୍ ବ୍ୟବହାର ମଧ୍ୟ ଛାଡ଼ିଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ଯେଉଁ କଥା ଅପେକ୍ଷା ରଖନ୍ତି, ଯେତେବେଳେ ଅପିଲ କରନ୍ତି, ଦେଶବାସୀ ମାନିଥାନ୍ତି। ସେଇଟା ସବୁଠୁ ବଡ଼ କଥା। ମୋର ମଧ୍ୟ ଓଡ଼ିଶା ଜନସାଧାରଣ ଅପିଲ ରହିବ ଯେ ଆମେ ସେ ତାଙ୍କର ଅପେକ୍ଷାକୁ, ପ୍ରଧାନମନ୍ତ୍ରୀଙ୍କର ଆଗ୍ରହକୁ ଆମେ କାର୍ଯ୍ୟକାରୀ କରିବା ନିଶ୍ଚୟ ଜରୁରୀ। ମୁଁ ତ ବସରେ ଯିବାକୁ ଏକଦମ ପ୍ରାଧାନ୍ୟ ଦେବି। ରାତିରେ ତ କିଛି କାମ ନାହିଁ, ତ ବସରେ ପଳେଇଲେ କ'ଣ ଅସୁବିଧା ହେବ? ଯଦି ଏଭଳିଆ ଆମଠାରୁ ଆରମ୍ଭ ହେବ, ମୁଁ ଭାବୁଛି ଏଇଟା ଅନ୍ୟ ପାଇଁ ପ୍ରେରଣା ହେବ।